ଆସ୍ଥା ଓ ବିଶ୍ୱାସର ପ୍ରତୀକ ମହାକାଳ, ଯିଏକି ସୂର୍ଯ୍ୟଦେବତାଙ୍କ ପୁତ୍ର ଭାବରେ ପୂଜା ପାଆନ୍ତି ଓଡ଼ିଶାର ଯାଜପୁର ଜିଲ୍ଲାର ଐତିହାସିକ ରତ୍ନଗିରି ପାହାଡ଼ ଉପରେ। ପଶ୍ଚିମାଭିମୁଖୀ ଏହି ମନ୍ଦିରର ବିଶେଷତ୍ୱ ଏହି ଯେ ମହାକାଳ ଏକ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିଲେ ମଧ୍ୟ ମହାବିଷୁବ ସଂକ୍ରାନ୍ତିରେ ଏଠାରେ ପ୍ରସିଦ୍ଧ ଚାଙ୍ଗୁଡ଼ା ଯାତ୍ରା କରାଯାଏ। ସନ୍ତାନ ସନ୍ତତି ହେଉନଥିବା ମହିଳାମାନେ ଏହି ଚାଙ୍ଗୁଡ଼ା ଯାତ୍ରାରେ ଦୂରଦୂରାନ୍ତରୁ ଆସି ଚାଙ୍ଗୁଡ଼ାରୁ ଆମ୍ବ ଖାଇଲେ ସେମାନଙ୍କର ଗର୍ଭଧାରଣ ହୋଇଥାଏ ବୋଲି ବହୁ ପୁରାକାଳରୁ ମାନ୍ୟତା ରହିଛି। 3 ଦିନ ଧରି ହେଉଥିବା ଏହି ଚାଙ୍ଗୁଡ଼ା ଯାତ୍ରାରେ ବହୁ ଜନସମାଗମ ହୋଇଥାଏ। ଓଡ଼ିଶା ପ୍ରସିଦ୍ଧ ଚାଙ୍ଗୁଡ଼ା ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଦେଖନ୍ତୁ କୈଳାସ ଟିଭି।